ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ଦିବସ ପାଳନ। ରାଇରଙ୍ଗପୁର ପିସିଏସ୍ କଲ୍ୟାଣ ମଣ୍ଡପଠାରେ ଭାରତୀୟ ମଜଦୁର ସଂଘର 68ତମ ପ୍ରତିଷ୍ଠା ଦିବସ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ ପାଳିତ ହୋଇଯାଇଛି। ଏଥିସହିତ ବିଭାଗ କାର୍ଯ୍ୟବାହ ଚୈତନ୍ୟ ପ୍ରସାଦ ବାରିକ ଦୀପ ପ୍ରଜ୍ୱଳନ କରି ପ୍ରତିଷ୍ଠା ଦିବସ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଏମ୍ଏସ୍ର ରାଜ୍ୟ ସମ୍ପାଦିକା ତଥା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ସୁମିତା ମହାପାତ୍ର, ରାଜ୍ୟ ପଦାଧିକାରୀ ତଥା ମୟୂରଭଞ୍ଜ ଜିଲ୍ଲା ବିଏମ୍ଏସ୍ର ଉପଦେଷ୍ଟା ନିଗମାନନ୍ଦ ପଟ୍ଟନାୟକ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ସମ୍ପାଦକ ରାମଚନ୍ଦ୍ର ହାଁସଦା, ବିଏମ୍ଏସ୍ ସଦସ୍ୟ ମୀନା ସିଂ ଓ ବିଏମ୍ଏସ୍ର ବ୍ଲକ ସମ୍ପାଦକ କୌଶିକ କାଶ୍ୟପ ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସଭାପତିତ୍ୱ କରିଥିଲେ ବିଏମ୍ଏସ୍ର ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ। ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିବା ଚୈତନ୍ୟ ପ୍ରସାଦ ବାରିକ ରାଷ୍ଟ୍ର ହିତରେ ଶ୍ରମିକମାନଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ। ଦେଶର ନମ୍ବର 1 ଶ୍ରମିକ ସଂଗଠନର ପତାକା ତଳେ ରହି ଆମେ ଗର୍ବ ଅନୁଭବ କରିବା ଉଚିତ ବୋଲି କହିଥିଲେ। ଅତିଥି ପରିଚୟ ପ୍ରଦାନ ତଥା ମଞ୍ଚ ପରିଚାଳନା କରିଥିଲେ ଜିଲ୍ଲା ସାଧାରଣ ସମ୍ପାଦକ ବୋଧିରଜତ ମହାନ୍ତ। ମୁଖ୍ୟ ଅତିଥି ସୁମିତା ମହାପାତ୍ର କହନ୍ତି, ଅଙ୍ଗନବାଡ଼ି ହେଉ ବା ଆଶାକର୍ମୀ, ମାତ୍ରାଧିକ କାର୍ଯ୍ୟଭାର ଲଦି ଦିଆଯାଉଥିଲେ ମଧ୍ୟ ଉପଯୁକ୍ତ ଧାର୍ଯ୍ୟ ମୂଲ୍ୟ ପ୍ରଦାନ କରାନଯିବା କ୍ଷୋଭର ବିଷୟ। ଉଜ୍ଜଳା ଦିଦି, ପାଚିକା ତଥା ଅଣସଂଗଠନରେ କାର୍ଯ୍ୟରତ ଭାଇ ଭଉଣୀଙ୍କର ନ୍ୟାଯ୍ୟ ଦାବି ଉଭୟ ସରକାର ଅବହେଳା କରିଥିବା ପ୍ରକାଶ କରିଥିଲେ। ବିଏମ୍ଏସ୍ ନେତା ନିଗମାନନ୍ଦ ପଟ୍ଟନାୟକ କହନ୍ତି, କଳକାରଖାନା ମାଲିକ, ଖଣି ଖାଦାନ ମାଲିକଙ୍କଠାରୁ ଆରମ୍ଭ କରି ଛୋଟ ଛୋଟ ବ୍ୟବସାୟୀମାନେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ନେଇ ବିଭିନ୍ନ ଆଳ ଦେଖାଇ କମ୍ ଦରମା ଦେବା ତଥା କାମରୁ ବାହାର କରିଦେବା ଭଳି ବହୁ ଘଟଣା ଦୈନନ୍ଦିନ ଘଟୁଛି। ଏଥିପ୍ରତି ସରକାର ଧ୍ୟାନ ନଦେଲେ ଆନ୍ଦୋଳନ ହେବ। ଏହାର ତୀବ୍ର ସମାଲୋଚନା କରି କହିଲେ, ସରକାର ଏହାର କୁପରିଣତି ଆଗାମୀ ଦିନରେ ଦେଖିବ ବୋଲି ଚେତାବନୀ ଦେଇଥିଲେ। ବନ୍ଦ ହୋଇଥିବା ଖଣି କଳକାରଖାନା ଖୁବ୍ ଶୀଘ୍ର ନ ଖୋଲିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମସ୍ତ ବ୍ଲକର ପ୍ରତିନିଧିମାନେ ତଥା ଅଙ୍ଗନବାଡ଼ି, ଆଶା, ପାଚିକା, ଉଜ୍ଜଳା, ବାମନଘାଟି ଶିଳ୍ପ ମଜଦୁର ସଂଘ, ମାଇନ୍ସ, ମୟୂର ସିରାମିକ୍ସ, ଗ୍ରାମୀଣ କୃଷି ମଜଦୁର ସଂଘ, ଅଣସଂଗଠିତ ଶ୍ରମିକମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରୁ ଶଶିକଳା ପଳେଇ, ସୁନାମଣି ଚାମ୍ପେୟାର, ବିଶ୍ୱମ୍ବର ଦାସ, ମନୋରମା ବେହେରା, ଭୀମଚରଣ ମହାକୁଡ଼, ସାରଥୀ ମହାନ୍ତ, ଲାଖିଆ ଟୁଡୁ, ବୈଜୟନ୍ତୀ ମହାନ୍ତ, ନୀଳାଦ୍ରି ପାତ୍ର, ନବୀନ କୁମାର ବେହେରା, ଲଳିତା ବିନ୍ଧାଣୀ, ବୀଣାପାଣି ଗାଗରାଇ, ଗୋଲାପୀ ନାୟକ, ନିର୍ମଳ ପ୍ରଧାନ, ଜୟନ୍ତ ବେହେରା, ଲିଟୁ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁର ଅକ୍ଷୟ ବିଶାଳ, ନ୍ୟୁଜ୍ ଓଡ଼ିଆ।